Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚିକେନ୍ ସସେଜ୍ର ଗୋଟେ ନୂଆ ରେସିପି କରି ଦେଖେଇବି, ଯାହାର ନାଁ ହେଉଛି ଚିଲି ଚିକେନ୍ ସସେଜ୍। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ୟମି ଲାଗିଥାଏ। ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଆ ପାଇଁ ଚାଲନ୍ତୁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଥିପାଇଁ ମୁଁ ଏଇସବୁ ଜିନିଷ ନେଇଛି। ଏଠି ମୁଁ ଚିକେନ୍ ସସେଜ୍ 6 ପିସ୍ ନେଇଯାଇଛି, ଗୋଟେ କଞ୍ଚା ଲଙ୍କା, ଫାଳେ କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜ ଆଉ 5-6 କୋଲା ରସୁଣ ନେଇଛି। ଆକୁ ମୁଁ ପ୍ରଥମେ ଛୋଟ ଛୋଟ ପିସ୍ କରି କାଟି ନେବି। ଦେଖନ୍ତୁ, ମୁଁ ଏଇ ଭାବେ କାଟି ନେଇଛି। ଚାଲନ୍ତୁ ଆମେ ଏବେ ଚିଲି ଚିକେନ୍ ସସେଜ୍ ବନେଇବା ଷ୍ଟାର୍ଟ କରିବା। କଡ଼େଇ ଗରମ କରି ସେଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲେ ଏଥିରେ କାଟି ରଖିଥିବା ରସୁଣ ଦେଇଦେବି, କଞ୍ଚା ଲଙ୍କାକୁ ଦେଇଦେବି। ଆକୁ 10-15 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭଲ ଭାବେ ଭାଜି ନେବି। ଭାଜି ହେଇଗଲା ପରେ ଏଥିରେ କାଟି ରଖିଥିବା ସେ ଚିକେନ୍ ସସେଜ୍କୁ ଦେଇଦେବା। ଆକୁ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା ତେଲରେ। ଏହି ରେସିପିଟି ଖୁବ୍ ଶୀଘ୍ର ବନିଯାଇଥାଏ ଆଉ ଖୁବ୍ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ଏଥିରେ ଆମେ କାଟି ରଖିଥିବା ପିଆଜକୁ ଦେଇ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ପରେ ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ମୁଁ ଦେଇଦେଉଛି। ଆକୁ ମଧ୍ୟ ହାଇ ଫ୍ଲେମ୍ରେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏବେ ଏଥିରେ ମୁଁ ଟିକେ ଚିକେନ୍ ମସଲା ଦେଇଦେଉଛି। ମୁଁ ଏଠି ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରୁଛି। ମୁଁ ଏଠି ହାଫ୍ ଚାମଚ ଚିକେନ୍ ମସଲା ନେଇଛି। ଆକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଏଥିରେ ସବୁ ପ୍ରକାର ସସ୍ ପକାଇଦେବା, ଯେମିତିକି ମୁଁ ଫାଷ୍ଟ ଭିନେଗାର ଗୋଟେ ଚାମଚ ଦେଇଦେଉଛି, ଟମାଟୋ ସସ୍ ଗୋଟେ ଚାମଚ ଦେଇଦେଉଛି, ଚିଲି ସସ୍ ଗୋଟେ ଚାମଚ ଦେଇଦେଉଛି, ସୋୟା ସସ୍ ମଧ୍ୟ ଗୋଟେ ଚାମଚ ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭାବେ ମିଶାଇ ନେବା। ଏବେ ଆମର ଚିଲି ଚିକେନ୍ ସସେଜ୍ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆକୁ ଆମେ ଚାଲନ୍ତୁ ଏବେ ଗରମା ଗରମ ସର୍ଭ କରିବା। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ମୋର ଏ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.